ନଗର ଉଜ୍ଜୟିନୀ। ଉଜ୍ଜୟିନୀର ରାଜା ଥିଲେ ଗନ୍ଧର୍ବସେନ। ତାଙ୍କର ଥିଲେ 4 ଜଣ ରାଣୀ ଆଉ 6 ଜଣ ପୁତ୍ର। ତାଙ୍କର କନିଷ୍ଠ ପୁତ୍ର ଯେମିତି ରୂପବାନ ସେମିତି ବୁଦ୍ଧିମାନ, ବିଦ୍ୟା ଅନୁରାଗୀ, ନୀତିପରାୟଣ ଆଉ ବିଚକ୍ଷଣ ମଧ୍ୟ। ତେଣୁ ପିତାଙ୍କ ମୃତ୍ୟୁ ପରେ ସେ ହେଲେ ଉଜ୍ଜୟିନୀର ରାଜା, ରାଜା ବିକ୍ରମାଦିତ୍ୟ। ତାଙ୍କର ସୁଶାସନ ଯୋଗୁଁ ଚତୁର୍ଦିଗରେ ତାଙ୍କର ସୁଖ୍ୟାତି ବ୍ୟାପିବାକୁ ଲାଗିଲା। କିନ୍ତୁ ମହାରାଜଙ୍କ ମନରେ ଆଦୌ ଶାନ୍ତି ନଥିଲା। ସେ ସବୁବେଳେ କିଛି ନା କିଛି ଚିନ୍ତା କରୁଥିଲେ। ମନ୍ତ୍ରୀମାନେ ପ୍ରଜାଙ୍କ ସାଙ୍ଗରେ କିଭଳି ବ୍ୟବହାର କରୁଛନ୍ତି ତାହା ସେ ନିଜ ଆଖିରେ ଦେଖିବାକୁ ଚାହୁଁଥିଲେ। ତେଣୁ ସେ ଠିକ୍ କଲେ ନିଜେ ଗୋପନରେ ଛଦ୍ମବେଶରେ ରାଜ୍ୟର ବିଭିନ୍ନ ଜାଗା ବୁଲି ପ୍ରଜାଙ୍କ ଅବସ୍ଥା ବିଷୟରେ ବୁଝିବେ। ଦିନେ ଶାନ୍ତଶୀଳ ନାମକ ସନ୍ନ୍ୟାସୀଙ୍କ ଯୋଗ ସାଧନରେ ସାହାଯ୍ୟ କରିବା ନିମନ୍ତେ ସେ ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଗଲେ ଏବଂ ତାଙ୍କ ଅନୁରୋଧରେ ରାଜା ଶିରୀଷ ଗଛରୁ ଶବ ଆଣିବାକୁ ଚାଲିଲେ। କିନ୍ତୁ ସନ୍ନ୍ୟାସୀ ଶାନ୍ତଶୀଳ ଗୋଟିଏ କଥା ରାଜାଙ୍କୁ ସ୍ପଷ୍ଟ କରିଦେଲେ।
ଶୁଣନ୍ତୁ ରାଜନ, ଶବଟାକୁ ସାଙ୍ଗରେ ନେଇ ଆସିଲା ବେଳେ ଆପଣ ଆସିବା ବାଟରେ ପଦେ ହେଲେ ବି କଥା କହିବେ ନାହିଁ। ଆପଣଙ୍କୁ ସେ ଶବଟା ବହୁତ ଚେଷ୍ଟା କରିବ କଥା କୁହାଇବା ପାଇଁ, ଆପଣ କିନ୍ତୁ ତା କଥା ଜମାରୁ ଶୁଣିବେନି। ଥରେ ଖାଲି ଆପଣ ମୁହଁ ଖୋଲିଦେଲେ ସେଇ ଶବଟା କିନ୍ତୁ ପୁଣି ଥରେ ଫେରିଯିବ ସେଇ ଶିରୀଷ ଗଛକୁ।
ରାଜା ଶ୍ମଶାନରେ ଯାଇ ପହଞ୍ଚିଗଲେ। ସେଦିନ ଥିଲା କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରି। ଚାରିଆଡ଼େ ଥିଲା କଳା କିଟମିଟ ଅନ୍ଧାର, ତା ସାଙ୍ଗକୁ ଚାଲିଥିଲା ମୂଷଳଧାରାରେ ବର୍ଷା। ଶ୍ମଶାନର ପରିବେଶ ଥିଲା ଅତ୍ୟନ୍ତ ଭୟଙ୍କର। କିନ୍ତୁ ରାଜା ବିକ୍ରମାଦିତ୍ୟ ଏତେ ଟିକେ ବି ଭୟ କଲେ ନାହିଁ। ସେ ତରବାରୀ ହାତରେ ଧରି ଆଗେଇ ଚାଲିଲେ ସେଇ ଶିରୀଷ ଗଛ ଅଭିମୁଖେ। ଆଉ ତାପରେ,
ଏ ବୀର ପୁରୁଷ, ତମେ କିଏ? ମତେ ତମେ କୁଆଡ଼େ ନେଇକି ଯାଉଛ?
ମୁଁ ରାଜା ବିକ୍ରମାଦିତ୍ୟ। ଶାନ୍ତଶୀଳ ଯୋଗୀଙ୍କ ଆଦେଶ ଅନୁସାରେ ତମକୁ ତାଙ୍କ ଆଶ୍ରମକୁ ନବାକୁ ଆସିଛି। କିନ୍ତୁ ତମେ କିଏ?
ମୁଁ ବେତାଳ। ମହାରାଜ, କେବଳ ମୂର୍ଖମାନେ, ବୋକାମାନେ ଆଉ ମୂକମାନେ ପାଟି ବନ୍ଦ କରି ବାଟ ଚାଲନ୍ତି। ବୁଦ୍ଧି କି ଜ୍ଞାନ ଯାହା ପାଖରେ ଥାଏ, ସେମାନେ ନାନା ପ୍ରକାରର ଭଲ କାମ କରିକି, ଭଲ କଥା କହିକି ବାଟ ଚାଲିଥାନ୍ତି। ଅତଏବ ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଗପ କହିବି। ଏଥିରେ ଆପଣଙ୍କର ବାଟ ଚାଲିବାର କଷ୍ଟ କିନ୍ତୁ ଲାଘବ ହେଇଯିବ। ଆଉ ମହାରାଜ, ଗପ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ତାର ସଠିକ ଉତ୍ତର ଆପଣ ଦେଇପାରିବେ, ତେବେ ମୁଁ ଆପଣଙ୍କ ସାଙ୍ଗରେ ଯିବି, ନହେଲେ କିନ୍ତୁ ମୁଁ ଫେରିଯିବି ପୁଣି ସେଇ ଶିରୀଷ ଗଛ ପାଖକୁ। ଆଉ ଯଦି ଆପଣ ସଠିକ ଉତ୍ତର ଜାଣିବି ନୀରବ ରୁହନ୍ତି, ତେବେ ଆପଣଙ୍କର ମସ୍ତକ ସ୍କନ୍ଧଚ୍ୟୁତ ହବ।
ବେଶ, ତେବେ ସେୟା ହିଁ ହଉ।
ଶୁଣନ୍ତୁ, ଶୁଣନ୍ତୁ ତେବେ। ଧରାନଗରରେ ମହାବଳ ନାମକ ଜଣେ ରାଜା ଥିଲେ। ରାଜାଙ୍କର ଜଣେ ଦୂତ ଥିଲା, ତାର ନାଁ ଥିଲା ହରିଦାସ। ହରିଦାସର ଗୋଟିଏ ପରମ ସୁନ୍ଦରୀ ଝିଅ ଥିଲା। ଝିଅର ନାଁ ଥିଲା ମହାଦେବୀ। ଏକମାତ୍ର ଝିଅର ବାହାଘରକୁ ନେଇ ବାପା ମା ବହୁତ ଚିନ୍ତାରେ ଥିଲେ।
ଶୁଣ, ଝିଅର ବାହାଘର ବୟସ ହେଇଗଲାଣି, ଏଥର ଟିକେ ତା କଥା ବୁଝାବୁଝି ଯାଇ କର।
ଚେଷ୍ଟା ତ ମୁଁ ବହୁତ କରୁଛି, ହେଲେ ଭଲ ପୁଅ ମିଳିଲେ ତ। ଗୋଟିଏ ବୋଲି ଝିଅ ମୋର।
ବାପା, ଏ ବାପା, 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 ଏଇ ତ ଜାଣିଛ, ଏଇ ତ ତମ ଝିଅ ଆସିଗଲାଣି। ତାକୁ ଥରଟେ ତମେ ସେ ବିଷୟରେ ପଚାରି ବୁଝୁନ, କେମିତି ପୁଅ ପସନ୍ଦ ତାର।
କିରେ ମା, କେମିତିକା ପୁଅ ତୋର ପସନ୍ଦ ମୁଁ ଟିକେ ଶୁଣେ।
ବାପା, ମୁଁ ଏମିତି ଜଣେ ଲୋକକୁ ବାହା ହେବି ଯିଏ ସବୁ ଗୁଣର ଅଧିକାରୀ ହେଇଥିବ। ହଁ,
ସବୁ ଗୁଣର ଅଧିକାରୀ? ଆରେ ବାପରେ, ଏମିତି ପୁଅ ତ ଖୋଜିବା ବହୁତ କଷ୍ଟକର ମା। ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ଏଥର ତୋ ମନ ପସନ୍ଦର ପୁଅଟିଏ ଖୋଜିବି ତାହେଲେ।
ଏପଟେ ଦକ୍ଷିଣ ଦେଶରେ ହରିଶ୍ଚନ୍ଦ୍ର ନାମରେ ରାଜା ମହାବଳଙ୍କର ଜଣେ ବନ୍ଧୁ ଥିଲେ। କିଛି ଦିନ ହେଲା ତାଙ୍କ ଦେହ ବହୁତ ଅସୁସ୍ଥ ରହୁଥିଲା। ସେଥିପାଇଁ ରାଜା ମହାବଳ ହରିଦାସକୁ ତାଙ୍କ ପାଖକୁ ପଠେଇଥିଲେ ତାଙ୍କ ସ୍ୱାସ୍ଥ୍ୟ କଥା ଜାଣିବାକୁ।
ପ୍ରଣାମ ମହାରାଜ। ମହାରାଜ ମହାବଳ ଆପଣଙ୍କ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଦୂତ ହିସାବରେ ମତେ ଆପଣଙ୍କ ପାଖକୁ ପଠେଇଛନ୍ତି।
ପ୍ରିୟ ବନ୍ଧୁ ମହାବଳ ତମକୁ ପଠେଇଛନ୍ତି ମୋ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। ତମେ ମୋର ପ୍ରଧାନ ଅତିଥି। ଆସ ଆସ, ଆସନ ଗ୍ରହଣ କର। ମନ୍ତ୍ରୀ, ତାଙ୍କ ସେବାରେ ଯେମିତି କିଛି ତ୍ରୁଟି ନ ହୁଏ।
ଧନ୍ୟବାଦ ମହାରାଜ।
ମୋର ଅନୁରୋଧ, ତମେ କିଛି ଦିନ ଅନ୍ତତଃ ମୋ ରାଜ୍ୟରେ ରୁହ। ଏମିତିରେ ଶରୀର ସହ ମୋ ମନ ବି ଭଲ ହେଇଯିବ।
ଯଥା ଆଜ୍ଞା ମହାରାଜ। ସତରେ ବହୁତ ସୁନ୍ଦର ଆପଣଙ୍କ ରାଜ୍ୟ ମହାରାଜ।
ତମକୁ ଭଲ ଲାଗିଲା?
ଆଜ୍ଞା ହଁ ମହାରାଜ।
ଆଚ୍ଛା ହରିଦାସ, ତମେ ଏବେ ଯାଇ ବିଶ୍ରାମ କର। ଆସନ୍ତାକାଲି ତ ତମେ ପୁଣି ନିଜ ରାଜ୍ୟକୁ ଫେରିଯିବ। ବହୁତ ଲମ୍ବା ଯାତ୍ରା ହବ।
ଯଥା ଆଜ୍ଞା ମହାରାଜ।
ମହାଶୟ, ଆପଣଙ୍କୁ କେହି ଜଣେ ଦେଖା କରିବାକୁ ଆସିଛନ୍ତି।
ମତେ ଦେଖା କରିବାକୁ? ଠିକ ଅଛି, ନେଇ ଆସ ତାଙ୍କୁ।
ଯଥା ଆଜ୍ଞା। ନମସ୍କାର, ମୁଁ ଆପଣଙ୍କ ପାଖକୁ ଗୋଟେ ଜିନିଷ ମାଗିବାକୁ ଆସିଛି।
ମୋ ପାଖରୁ? ବେଶ, କୁହ ତମର କଣ ଦରକାର? ମୋ ପକ୍ଷେ ଦେବା ସମ୍ଭବ ହେଲେ ମୁଁ ନିଶ୍ଚୟ ତମକୁ ଦେବି।
ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ଚାହୁଁଛି। ମୋର ପ୍ରାର୍ଥନା, ଆପଣ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ।
କିନ୍ତୁ ମୋ ଝିଅର ଇଚ୍ଛା, ଯିଏ ସବୁ ବିଦ୍ୟାରେ ପାରଦର୍ଶୀ ଆଉ ଅସାଧାରଣ ଗୁଣରେ ସମ୍ପନ୍ନ ହେଇଥିବ, ତାକୁ ହିଁ ସେ ବିବାହ କରିବ।
ମହାଶୟ, ମୁଁ ଗୋଟେ ଅସାଧାରଣ ଗୁଣର ଅଧିକାରୀ। ମୁଁ ଏମିତି ଗୋଟେ ରଥ ତିଆରି କରିଛି ଯାହାଦ୍ୱାରା ଗୋଟେ ବର୍ଷର ରାସ୍ତା ଅଳ୍ପ ସମୟରେ ପାର କରିହବ।
ଏମିତି କଥା? ଠିକ ଅଛି, ଆସନ୍ତାକାଲି ସକାଳେ ତମେ ତମ ରଥଟା ନେଇ ଆସିବ।
ମୁଁ ସେ ରଥରେ ମୋ ରାଜ୍ୟକୁ ଫେରିଯିବି।
ତମେ ଆସିଗଲ? ଶୁଣ, ଦି ଜଣ ସୁପାତ୍ରଙ୍କ ସନ୍ଧାନ ପାଇଛି। ତମକୁ ହିଁ ଅପେକ୍ଷା କରିଥିଲି। ତମେ ଫେରିଲେ ଏ ଦି ଜଣଙ୍କ ଭିତରୁ କେହି ଜଣଙ୍କ ସହିତ ମୋ ମହାଦେବୀକୁ ବାହା ଦେବି।
ସର୍ବନାଶ, ଇଏ ତ ବଡ଼ ସମସ୍ୟାରେ ପଡ଼ିଗଲି ମୁଁ। ତିନି ଜଣଙ୍କ ଭିତରୁ କାହାକୁ ନିର୍ବାଚିତ କରିବି? ହଁ, ଏଇ ତିନି ଜଣ ତ ବିଦ୍ୟାରେ, ବୁଦ୍ଧିରେ, ଗୁଣରେ ସମାନ ପାରଦର୍ଶୀ। ଇଏ ତ ବଡ଼ ସମସ୍ୟା ହେଲା। ଶୁଣ ବାବା, ତମେମାନେ ଆଜି ରାତିଟା ଆମ ଘରେ ଟିକେ ରହିଯାଅ। କାଲି ସକାଳ ହେଲା ମାତ୍ରେ ମୁଁ ସବୁ ଠିକ କରିଦେବି।
ଠିକ ଅଛି,
ଠିକ ଅଛି।
ଇଏ କଣ? କିଏ ତମେ? କିଏ ତମେ? ଛାଡ଼ିଦିଅ ମତେ। କିଏ ତମେ? ଛାଡ଼ିଦିଅ ମତେ। କିଏ ତମେ? କୁଆଡ଼େ ନେଇ ଯାଉଛ ମତେ? ଛାଡ଼ିଦିଅ। ବଞ୍ଚାଅ, ବଞ୍ଚାଅ ମତେ। ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
କେହି ତୁମକୁ ବଞ୍ଚାଇ ପାରିବେନି। ମୁଁ ଏବେ ତୁମକୁ ନେଇ ବିନ୍ଧ୍ୟାଚଳ ପର୍ବତକୁ ଚାଲିଯିବି। ସେଠି କେହି ତମର ଆକୁଳ କ୍ରନ୍ଦନ ଶୁଣି ପାରିବେନି।
କିଏ କୋଉଠି ଅଛ? ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ ରାକ୍ଷସ କବଳରୁ ବଞ୍ଚାଅ। ମହାଦେବୀ, ମହାଦେବୀ। ଆରେ, ଇଏ କଣ? ମୋ ଝିଅ କୁଆଡ଼େ ଗଲା? ହେ ପ୍ରଭୁ, ହେ ପ୍ରଭୁ, ଏବେ କଣ ହବ? ମୋର ଗୋଟିଏ ବୋଲି ଝିଅ କୁଆଡ଼େ ଗଲା?
ଏବେ କଣ ହବ? ଇଏ ତ ବଡ଼ ବିପଦରେ ପଡ଼ିଲୁ ଆମେ।
ଆଜ୍ଞା, ଆପଣ ଯଦି ଅନୁମତି ଦେବେ, ମୁଁ ଥରଟେ ଚେଷ୍ଟା କରି କହିପାରିବି। ମୁଁ ଯୋଗ ବଳରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ନିଜ ଚକ୍ଷୁରେ ଦେଖିପାରେ।
ତାହେଲେ ଦେଖ ବାବା, ଏଇ କ୍ଷଣି ଦେଖ ବାବା, ଏଇ କ୍ଷଣି ଦେଖ, ଯଦି କିଛି ଉପାୟ ବାହାରି ପାରିବ।
ହଁ, ମୁଁ ପରିଷ୍କାର ଭାବେ ଦେଖିପାରୁଛି, ଗୋଟେ ରାକ୍ଷସ ଆପଣଙ୍କ ଝିଅର ରୂପ ରଙ୍ଗ ଦେଖି ତାକୁ ଚୋରି କରି ନେଇଯାଇଛି ବିନ୍ଧ୍ୟାଚଳ ପର୍ବତକୁ।
ହଁ, ଏବେ କଣ ହବ? ସେଠୁ ତାକୁ ଯେମିତି ହଉ ଫେରେଇ ଆଣିବାକୁ ହବ। ତମେ ମାନେ କିଛି ଉପାୟ ବାହାର କର ବାବା। ମୁଁ ଏମିତି ବିଦ୍ୟା ଜାଣିଛି ଯାହା ସାହାଯ୍ୟରେ ଶବ୍ଦକୁ ଲକ୍ଷ୍ୟ କରି ତୀର ଛାଡ଼ି ରାକ୍ଷସର ହତ୍ୟା କରିପାରିବି। କିନ୍ତୁ ସେଠିକି ଯିବାର କିଛି ଗୋଟେ ଉପାୟ ବାହାର କରିବାକୁ ହବ।
ନା ନା, ଜମା ଚିନ୍ତା କରନି। ମୋ ପାଖରେ ଏମିତି ଗୋଟେ ରଥ ଅଛି ଯୋଉଥିରେ ଚଢି ଖୁବ୍ କମ ସମୟ ଭିତରେ ଆମେ ସେଠି ପହଞ୍ଚି ଯାଇପାରିବା।
ତେବେ ଏଇ କ୍ଷଣି ଚାଲ ବାବା, ଆଉ ସମୟ ନାହିଁ, ଏଇ କ୍ଷଣି ଚାଲ।
ହଁ, ସାଙ୍ଗେ ସାଙ୍ଗେ ଚାଲ।
ହଁ, ଶୀଘ୍ର ଚାଲ।
ଏଥର ତମେ ଶବ୍ଦଭେଦୀ ବାଣ ଚଳେଇବାକୁ ପ୍ରସ୍ତୁତ ହୁଅ।
ହଁ, ଲକ୍ଷ୍ୟଭ୍ରଷ୍ଟ ହେଲେ କିନ୍ତୁ ଚଳିବନି।
ଚୁପ୍ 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 ରୁହ ସମସ୍ତେ। ରାକ୍ଷସର ଶବ୍ଦ ଶୁଣିବା ମାତ୍ରେ ତମେ ଶବ୍ଦଭେଦୀ ତୀର ନିକ୍ଷେପ କର ବୀର।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ମତେ, କିଏ ଅଛ? ବଞ୍ଚାଅ ମତେ। ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, କିଏ କୋଉଠି ଅଛ?
ମା, ଆ ମୋ ପାଖକୁ ଆ, ମୋ ପାଖକୁ ଆ ମା, ମୋ ପାଖକୁ ଆ।
ବାପା, ବାପା, ଏଇ ତିନି ବୀରଙ୍କ ଯୋଗୁଁ ଆଜି ମୋ ଜୀବନ ବଞ୍ଚିଛି, ଠିକ୍ ନା?
ଠିକ୍ କହିଛୁ ରେ ମା। ବାବାମାନେ, ତମେ ତିନି ଜଣ ଯାକ ଅସାଧାରଣ ଗୁଣର ଅଧିକାରୀ। ତମର ଏ ଅସାଧାରଣ ଗୁଣ ଯୋଗୁଁ ହିଁ ମୋ ଝିଅକୁ ଆଜି ମୁଁ ଫେରି ପାଇଛି। କିନ୍ତୁ ସମସ୍ୟାଟା ହେଲା, ତମ ମଧ୍ୟରୁ କାହାକୁ ମୁଁ ଶ୍ରେଷ୍ଠ ବୋଲି ବିଚାର କରିବି, ଯାହା ସହ ମୋ କନ୍ୟାର ମୁଁ ବିବାହ କରେଇବି?
ମୋ ସାଧନା ବଳରେ ହିଁ ଆମେ ସଠିକ୍ ସ୍ଥାନରେ, ଯୋଉଠି ରାକ୍ଷସ ମହାଦେବୀଙ୍କୁ ବନ୍ଦୀ କରି ରଖିଥିଲା, ସେଠି ପହଞ୍ଚି ପାରିଲୁ। ତେଣୁ ମୁଁ ହିଁ ଶ୍ରେଷ୍ଠ।
ଆଉ ମୋର ଶବ୍ଦଭେଦୀ ବାଣ, ତା ଦ୍ୱାରା ହିଁ ମୁଁ ରାକ୍ଷସକୁ ହତ୍ୟା କରି ମହାଦେବୀଙ୍କୁ ଉଦ୍ଧାର କରିଛି। ତେଣୁ ମୁଁ ଶ୍ରେଷ୍ଠ।
ନା ନା, ମୋର ସେଇ ରଥ ହିଁ ଆମକୁ ସେଠି ଶୀଘ୍ର ପହଞ୍ଚେଇଛି, ତେଣୁ ମୁଁ ହିଁ ଶ୍ରେଷ୍ଠ।
ସତରେ କିଏ ଶ୍ରେଷ୍ଠ ତା ବିଚାର କରିବା ଖୁବ୍ କଷ୍ଟକର।
ଏବେ କୁହନ୍ତୁ ମହାରାଜ, ସେ ତିନି ଜଣଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ? କାହା ସହିତ ମହାଦେବୀର ବିବାହ ହେବା ଉଚିତ?
ବେତାଳ, ଯୋଗ୍ୟ ପାତ୍ର ହେଉଛି ଦ୍ୱିତୀୟ ଜଣକ, ଯିଏ ରାକ୍ଷସ ସହ ଯୁଦ୍ଧ କରି ତାକୁ ହତ୍ୟା କରି ମହାଦେବୀକୁ ଫେରାଇ ଆଣିଲା। ତା ସହିତ ହିଁ ମହାଦେବୀର ବିବାହ ହେବା ଉଚିତ।
ସେ ଯୋଦ୍ଧା ଦ୍ୱିତୀୟ ଜଣକ କାହିଁକି ମହାଦେବୀଙ୍କୁ ବିବାହ କରିବା ଉଚିତ, ଅନ୍ୟମାନେ କାହିଁକି ନୁହେଁ?
ବେତାଳ, ମୁଁ ତମ କଥା ମାନୁଛି। ତିନି ଜଣ ପାତ୍ର ଅସାଧାରଣ ଗୁଣର ଅଧିକାରୀ। ପ୍ରଥମ ଲୋକ ନଥିଲେ କେହି ଜାଣିପାରି ନଥାନ୍ତେ ଯେ ରାକ୍ଷସ ମହାଦେବୀକୁ କୁଆଡ଼େ ନେଇଯାଇଛି।
ହଁ, ଆଉ ପୁଣି ତୃତୀୟ ଲୋକ ନଥିଲେ କୌଣସି ମତେ ଶୀଘ୍ର ସେଠାରେ ପହଞ୍ଚିବା ସମ୍ଭବ ହେଇନଥାନ୍ତା ମହାରାଜ।
ହଁ ବେତାଳ, ତାହା ଯଥାର୍ଥ ସତ୍ୟ। କିନ୍ତୁ କୋଉଠି ରାକ୍ଷସ ମହାଦେବୀକୁ ଲୁଚେଇ ରଖିଛି ତାର ସଠିକ୍ ସନ୍ଧାନ ପାଇବା ଆଉ ସେ ସ୍ଥାନକୁ ଶୀଘ୍ର ପହଞ୍ଚିବାଟା ବୃଥା ହେଇଥାନ୍ତା ଯଦି ଯୁଦ୍ଧ କରି ରାକ୍ଷସର ବଧ ନ କରାଯାଇଥାନ୍ତା। ରାକ୍ଷସର ବଧ ନ ହେଇଥିଲେ ମହାଦେବୀକୁ ଉଦ୍ଧାର କରିବାଟା ସମ୍ଭବ ହେଇନଥାନ୍ତା। ତେଣୁ ଦ୍ୱିତୀୟ ଜଣକ ଶ୍ରେଷ୍ଠ।
ଯଥାର୍ଥ ଆପଣଙ୍କ ଉତ୍ତର ମହାରାଜ। ଜୟ ଜୟ ହେଉ ମହାରାଜ ବିକ୍ରମାଦିତ୍ୟଙ୍କର। କିନ୍ତୁ ମହାରାଜ, ମୋତେ ନେଇଯିବାର ସର୍ତ୍ତ ଆପଣ ଉଲ୍ଲଂଘନ କରିଛନ୍ତି। ତେଣୁ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି।
ବେତାଳ,
ମୁଁ ଚାଲିଲି।
ବେତାଳ, ବେତାଳ, ତମେ ଯାଇପାରିବନି, ମୁଁ ଆସୁଛି। ବେତାଳ, ବେତାଳ, ଯାଇପାରିବନି ତମେ। ବେତାଳ, ରୁହ ବେତାଳ।